ମଜା କରିବାର ଅଭ୍ୟାସ ଆଜି ଯାଏ ବି ତୋର ଗଲାନି ରାଜବୀର, ନା?
ମଜା କରି କରି କେତେବେଳେ ମୁଁ ସିରିୟସ୍ ବି ହେଇଯାଉଛି, ସେ କଥା ବି ଲୋକେ ଜାଣିପାରୁନାହାନ୍ତି।
ମୋର ତ ସେ ଝିଅର ନାଁ ମନେ ପଡ଼ୁନି, କିନ୍ତୁ ହଁ, ତାଙ୍କ ଫଟୋ ମୋ ମୋବାଇଲରେ ନିଶ୍ଚୟ ଥିବ।
ଏ ଆଶିଷ ଇଏ କ'ଣ କରୁଛି? ମୋ ଫଟୋ ତା ପାଖକୁ କେମିତି ଗଲା?
ଏଇ କିଛି ଦିନ ତଳେ କୌଶିକ ଆମ ଫେରୱେଲ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଥିଲା। ମତେ ଯେମିତି ଲାଗିଲା ମୁଁ ସେ ଝିଅକୁ ଏ ଫଟୋରେ ଦେଖିଛି।
ଓ ନୋ, ସେ ଫେୟାରୱେଲକୁ ତ ରାଜଙ୍କ ସାଙ୍ଗରେ ମୁଁ ହିଁ ଯାଇଥିଲି, ମୋର ଭଲ ଭାବେ ମନେ ଅଛି। ଆଉ ସେମାନେ ଆମ ସମସ୍ତଙ୍କ ଫଟୋ ବି ଉଠେଇଥିଲେ। ଭଗବାନ, ଇଏ ଯଦି ସେ ଫଟୋ ଅଂଶକୁ ଦେଖେଇ ଦିଏ, ତାହେଲେ ତ ମୁଁ ପୁରାପୁରି ବର୍ବାଦ ହେଇଯିବି।
ତମ ମୁହଁରେ ଡର ଦେଖି ମତେ ଭାରି ମଜା ଲାଗୁଛି ପରି। ଏମିତିରେ ବି ତମେ ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ସେ ଫଟୋ ଡାଉନଲୋଡ୍ ବି କରିଥିଲି, ଏବେ ମିଳିଯିବ। କୁଆଡ଼େ ଗଲା ସେ ଫଟୋ? ଏଇଠି ତ ଥିଲା। ଅଂଶ, ରାଜବୀର ବସ, ମୁଁ ବସିକି ଖୋଜୁଛି।
ଇଏ କ'ଣ ଜଲେବି? ଦେଖିକି କାମ କରିପାରୁନୁ? ଗେଷ୍ଟଙ୍କ ଉପରେ ଜୁସ୍ ଢାଳିଦେଲୁ।
ଦିଦି, ମୁଁ କେମିତି ପଡ଼ିଲି ମୁଁ ନିଜେ ବି ଜାଣିନି।
ହଁ, ଠିକ ଅଛି, ବେଶୀ ବାହାନା ବନେଇବା କିଛି ଦରକାର ନାହିଁ। ଯା, ସଫା କର ତାକୁ, ଯା। ଆରେ, ଆପଣଙ୍କ ଫୋନ୍ ଠିକ ଅଛି ତ?
କେଜାଣି, ଲାଗୁଛି ବନ୍ଦ ହେଇଗଲା ବୋଧେ।
ନେ ନେ, ଏଇଥିରେ ସଫା କରିଦେ।
ନାଇଁ, ଥାଉ, କିଛି ଦରକାର ନାହିଁ। ଆଚ୍ଛା, ମୁଁ ଆସୁଛି, ଏମିତିରେ ବି ବହୁତ ଡେରି ହେଇଗଲାଣି। ତମମାନଙ୍କ ସହିତ ଦେଖା ହେଇ ବହୁତ ଭଲ ଲାଗିଲା, ଆମେ ପୁଣି ବି ଦେଖା ହେବା।
ତ ଠିକ ଅଛି, ଚାଲ, ମୁଁ ତୋତେ ଗାଡ଼ି ପାଖରେ ଛାଡ଼ି ଦେଇକି ଆସିବି।
ଠିକ ଅଛି, ବାଏ।
ସରି ଆଶିଷ, ମୁଁ ମୋ ବିତି ଯାଇଥିବା ଅତୀତକୁ କେବେ ବି ବାହାରକୁ ଆସିବାକୁ ଦେବିନି।